ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ଆଉ ଆଜି ହଉଛେ ରବିବାର, 20 ତାରିଖ। ଆଉ ଇହାଦେ ଆମେ ଏଇଟା ଖାଉଛୁ। କାଣା ଖାଉଛୁ ଦେଖାଉଛେ ଟିଫିନରେ। ଦେଖୁନ୍, ଏଇଟା କରିଥିଲି ଚୁଡ଼ା ଉପମା। ଆଉ ଛୁଆମାନେ ଖାଉଛନ୍ ନାନ୍ ଆରୁ ଏଇଟା ସବଜି। କାଲିକିନି ଏଇଟା ମିଷ୍ଟର ଆଣିଥିଲେ ଏମାନଙ୍କର ଲାଗି ଖାଇବେ ବୋଲିକିରି। ଇଶା ଭଲ୍ ପରଫର୍ମ କଲା ତ ବେଲେ ସେଥିର ଲାଗି ଖୁସ୍ ହେଇକରି ଆନିଥିଲେ ଏଇଟା। ଆଉ ଏଇଟା ଦୁଇ ଜଣ ଯାକ ନାନ୍ ଆଉ ଏଇଟା ଖାଉଛନ୍ ତରକାରୀ। ଆଉ ଏଇଟା ମିକ୍ସର ଗୋଟେ କାଣା ଗୋଟେ କହିଲେ, ମିକ୍ସ ସବଜିଟେ କାଣା ଗୋଟେ। ଆଉ ମୁଇଁ ଖାଉଛେ ଚୁଡ଼ା। ହଜବେଣ୍ଡ ହରବର ହଉଥିଲେ ଅଫିସ୍ ଯିବାର୍ ଲାଗି, ତ ହରବରେ ହରବରେ କାଣା ବନାମି ବୋଇଲି, ଆର୍ ଏଇଟା ଚୁଡ଼ା ଉପମା ଟିକେ ବନେଇ ଦେସି ବୋଇଲି। ସେ ଗାଧି ଗଲେ, ଇଆଡ଼େ ମୁଇଁ ଚୁଡ଼ା ଉପମା ବନାଲି। ତ ଏନ୍ତା ଗରମ ଗରମ ଟିକେ ଖାଇବାକେ ମନ୍ କରସନ୍, ଆଉ ଥଣ୍ଡା ହେଇଗଲେ ବୋଲଛନ୍ ଇ ଚୁଡ଼ା ଉପମା, ସୁଜି ଉପମା ଯାହା ବି ଦେଲେ ନିକେ ଆଉ ଖାଇବାକେ ମନ୍ ନାଇଁ କରନ୍ ନ ବୋଲଛନ୍। ବେଲେ ଏଥିରେ ମୁଇଁ ବାଦାମ, ଫୁଲକୋବି, ଗାଜର, ଏନ୍ତା ପିଆଜ ଫିଆଜ ଦେଇକରି କିନି କରିଥିଲି। ତ ମିଷ୍ଟର ଏଇଟା ଖାଇଲେ, ଚାହା ବି ଟିକେ ଦେଇଥିଲି ତାଙ୍କୁ, ତ ଖାଇଲେ ଆଉ ଅଫିସ୍ ଗଲେ ସେ। ଓ ହେ ମୋବାଇଲ ତ ଚୁପି ହେଇଯିବା ବେଟା, ମୋବାଇଲ କେ ଖସରା ଆଗୋ, ମୋବାଇଲ କେ ଖସରେ ଦେ। ଆର୍ ଚୁପ୍। ହେ ମୁଣ୍ଡ ଆଡ଼େ ଟିକେ ଟିକେ ଚୁପି ଦେଲେ ଖୁଲି ହେଇଯିବା। ଦେଖ, ହାତ ଚୁପି ହେବୁ। ଏଟା ରସୁଣ ଟିକେ ଛଡ଼ ବୋଲଛେ, ମୋବାଇଲ ଦେଖୁଥିଲେ ଯେ। ମୋବାଇଲ ନୁ ଭଲ୍ ତ ଘରର ମୋର୍ କେନ୍ ହେଲ୍ପଟେ କଲେ ଲାଭ ଦେବା। ଖଟରେ ନେଇ ପକା ଛାଲି, ତଳେ ବସ। ଇଶା ବେଟା, ତଳେ ବସ। ଚାଲୁନ୍ ଦେଖାମି କାଣା କାଣା ରାନ୍ଧୁଛେଁ। ଇଆଡ଼େ ଭାତ ବସେଇଛେଁ, ଆଉ ଇଆଡ଼େ ଦେଖୁନ୍ କାଙ୍କଡ଼କେ ବେସର କର୍ମି, ତ ହେଥିର ଲାଗି ଏଇଟା ଟିକେ ଫାପେ ସିଝେଇ ଦଉଛେଁ। ଆଉ ଇଆଡ଼େ ଦେଖୁନ୍ ଡାଲି ନାଇଁ ପଡ଼ିଯିବାର୍ ତାଲି। ଆଉ ଇଆଡ଼େ ଛୁଆମାନେ ବୋଲଛନ୍ ଖଟା ଟିକେ ବନେଇଦେବ ବୋଲେ ପାତଲଘଣ୍ଟାର ଖଟା ଟିକେ ବନେଇଦେମି। ବୋଲେ ଏଇ କାଙ୍କଡ଼ ବେସର ଏଇଟା ମାନେ ଟିକେ ପସନ୍ଦ ନାଇଁ କରନ୍ ଛୁଆମାନେ, ତ ସେଥିର ଲାଗି ଖଟା ବନେଇଦେମି। ଇତାର ରେସିପିଟା ଦେମି ଆପଣମାନଙ୍କୁ, ତ ଏଇ କାଙ୍କଡ଼ ବେସର କେନ୍ତା କରି କରସନ୍ ଯେ। ତ ଦେଖୁନ୍, ଏଥିରେ କିନି ପାଏନ୍ ବସେଇଦେଲି, ଆଉ ଏଇଟା କାଙ୍କଡ଼ ଏଇ କାଟି କାଟି କରି ପକେଇ ଦେଇଛେ। ଏଥିରେ ନୁନ୍ ଟିକେ ଆଉ ହଳଦୀ ଟିକେ ପକେଇ ଦେଇଛେ। ଆପଣମାନେ ଚାହିଁବେ ବେଲେ ନୁନ୍ ଟିକେ ମାନେ ଯେନ୍ତା ତରକାରୀରେ ଲାଗ୍ବା ହେନ୍ତା ହିସାବରେ ବି ଦେଇ ଦେଇଥିବେ ବେଲେ ହେବା, କାରଣ ଆମେ ଏଇ ପାଣିକେ ଫିକୁ ନାହିଁ, ୟୁଜ୍ କର୍ମା। ଯେତେବେଳେ ବେସର କର୍ମା ନା, ଇ ପାଣି ସାଙ୍ଗୁ ସେଟାକେ ରୁକିଦେମା ବେଲେ ଏଥିରେ ଯେତେ ଭିଟାମିନ୍ ବି ଅଛେ କିନି ସେଟା ୱେଷ୍ଟ ନାଇଁ ହୁଏନ, ଆଉ ଲୁଣକେ ଲୁଣ ବି ଲାଗ୍ବା, ବଢ଼ିଆ ହେବା। ତାପରେ ଚାଲୁନ୍ ଆପଣମାନଙ୍କୁ ଏଥିରେ କାଣା କାଣା ଲାଗ୍ବା ଯେ ଦେଖାମି। ତ ଦେଖୁନ୍, ଆମକୁ ଇ ବେସରର ଲାଗି କାଣା ଦରକାର: ସୋରଷ ଟିକେ, ରସୁଣ ଟିକେ, ଜିରା ଟିକେ ଆଉ ମିର୍ଚା। ଛୁଆମାନେ ଏଇଟା ନେଇ ଖାନ୍ ବୋଲି ମୁଁ ଏତେ ମିର୍ଚା ଦେଇଛେ, ଆପଣମାନେ ନି ଦେଲେ ବି ଚଲବା। ଏଟାକେ ପୁରା ଚିକନ କରି ପେଷ୍ଟ କରିଦେମା, ତାରପରେ କର୍ମା। ତ ଦେଖୁନ୍, ଏଇଟା ଏଇ ଗିନାରେ କାଢ଼ିଦେଲି, ଆଉ ଏଥିରେ ତେଲ ଟିକେ ବାଗିର ଦେଇଦେଲି ନ। ତାପରେ ଏଥିରେ ଆମେ କିନି ଦେଇଦେମା, ଏଥିରେ ଗରମ ହେଇଗଲାନ ତେଲ, ପାତଲଘଣ୍ଟାକେ ଦେଇଦେଲି ନ। ତାପରେ କିନି ଏଇଟା ବାଟିଛେଁ ଯେନ୍ ବେସର, ଇତାର ବି ନିକେ ମାନେ କମ୍ ବାଟଲେ କିନି ନେଇ ହୁଏ ବଲସନ୍ ଜଣେ ଜଣେ। ତ ଏଇଟା କାଁ କରବେ ନା, ପହଲା ବିନା ପାନି ଦେଇକରି ନା ପହଲା ବାଟି ଦେବେ, ଗୁଣ୍ଡ ହେଇଯିବା। ତାରପରେ ପାନି ଟିକେ ଟିକେ ଦେଇକରି ବାଟବେ, ପୁରା ଚିକନ ହେସି। ତ ଦେଖୁନ୍, ଏଇଟା ଦେଇଦେଲି ବେସର। ଏ ବେଟା, ଏଥିରେ ଦେ ତ ପାଣି ଟିକେ ଦେ, ବେସର ଦେମା ଏଠି, ମାନେ ଧୁଇ କରି ଦେମା, କାଇଁ ୱେଷ୍ଟ କର୍ମା। ନାଇଁ, ଫୁଲ୍ ନାଇଁ, ଟିକେ ଦେ। ହଁ, ହଁ, ହେଇଯିବା। ଦେ, ରୁକି ଦେ।
ବିନା ଗ୍ରାଇଣ୍ଡର କେ ବୋଲୁଛି।
ରୁକି ଦେ, ରୁକି ଦେ, ଧୀରେ ଧୀରେ ରୁକ। ହଁ, ହେଲା। ତାପରେ ଏଥିରେ ହଳଦୀ ଟିକେ ଦେମା ଆଉ ଭାଜିଦେମା ଏଟାକେ, ଯେନ୍ତା ବେସର ଭାଜସୁଁ ହେନ୍ତା ଟିକେ ଭାଜିଦେମା। ଆମର ଇଶା ବି ଟିକେ ଘାଣ୍ଟି ଲାଗୁଛେ ଏଇଟା। ଦିନ ଆସୁଛେ ରେ ମା କରବ। ତ ଦେଖୁନ୍, ଏଇଟା ଆମର ବେସର ନି ପୁରା ଭାଜି ହେଇଗଲାନ ବଢ଼ିଆ ସେ। ଇତାନୁ ଅତକା ନି ଭାଜବେ, ଇତାନୁ ଅତକା ଭାଜିଲେ ପିତା ଲାଗ୍ସି ବେସର। ଏଇଟା ଗୋଟେ ହାତେ ଚିମଠା ନି ଧରବାର୍ ଯେନ୍ତା କିନ୍ଦରୁଛି ଏଇଟା। ଦେଖୁନ୍, ତାପରେ ଏଇଟାକେ ପକେଇଦେମା। କେତେ ପାଣି ଅଛି ନା, ଏଥିରେ ଏକା ହେଇଯିବା, ବେଶୀ ପାଣି ନେଇ ଦଉନ୍। ଟିକେ ଏଇଟା ଚୁପଚୁପା ହେଲେ ଯେ ଭଲ୍ ଲାଗ୍ସି।
ମିଷ୍ଟର ତ ବଲସନ୍, ଏଥିରେ ବଡ଼ି ଯୁଡ଼େ ବି ଭାଜି କରି ପକେଇଦେବ, ବଢ଼ିଆ ଲାଗ୍ବା ବଲସନ୍। ଆଜି ନାଇଁ ପକାବାର୍, ପକେଇଦେଲେ ବି ହେବା ଯେ, ଦେଖୁଛେଁ, ନହେଲେ ପକେଇଦେମି ବି। ମୋର୍ ଲାଗି ଟିକେ କାଢ଼ି କରି ତାଙ୍କର୍ ଲାଗି ପକେଇଦେମି। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା, ଏଇଟା ଫୁଟିଗଲା, ତାପରେ ହେଲା ଏଇଟା କାଙ୍କଡ଼ ବେସର। ବହୁତ ଇଜି, ବହୁତ ଜଲ୍ଦି ବି ହେଇଯିବା, ସବୁ ଜିନିଷ ରେଡ଼ି କରି ରଖିଥିଲେ। ତ ସାଙ୍ଗମାନେ, ରନ୍ଧା ବଢ଼ା ସାରିଲିନ। ଆଉ ଟାଇମ୍ କେତେ ହେଲାନ ଜାଣିଛନ୍? 1:30 ବାଜିଲାନ। ରବିବାର ଦିନ ଏତେ କଧ୍ରା ଲାଗ୍ସି ଯେ ନି କହୁନ ପୁରା ରନ୍ଧା ବଢ଼ା କରବାର୍ ଲାଗି। କିଛି କାମ ନି କରତି ଲାଗ୍ସି, ବାକି ରବିବାର ଦିନ ବେଶୀ କାମ ଥିସି। ଦେଖୁନ୍, ଦର୍ପଣରେ ଦେଖବାର୍ ଲାଗି ବି ନିଜକେ ଟାଇମ୍ ନି ଥାଏ ରବିବାର ଦିନ। କାଣା ହଉଛି କି ସବୁଦିନ ଅଭ୍ୟାସ ହେଇଯାଏସି ଜଲ୍ଦି ରାନ୍ଧବାରଟା, ବୋଲେ ମୋତେ 11 ବଜେ ତକ୍, 10 ବଜେ ତକ୍ ରନ୍ଧାବଢ଼ା ସାରିଦେଲେ ଅଚିନ୍ତା ଲାଗ୍ସି ନ ବୋଲଛନ୍ ପୁରା। ତାପରେ ଟେନସନ୍ ନି ଲାଗେନ କିନି, ପୁରା ଟେନସନ୍ ଫ୍ରି। ମିଷ୍ଟର ବି ଆଇଲେନ, ଯାଇଛନ୍ ମାର୍କେଟକେ ଟିକେ, ଏଇ ସଣ୍ଡେ ମାର୍କେଟ ବସିଛେ। ତ ଯାଉଛନ୍ ମିର୍ଚା ଫିର୍ଚା ଟିକେ ଆନବେ, କାଣା କାଣା ପନିପରିବା ଟିକେ ଆନବେ, ତ ଯାଇଛନ୍। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଫେର୍ ଯେନ୍ଟା ଯାହା କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ରେଡ଼ି ହେଇଗଲା ଦେଖୁନ୍ ଆମର କାଙ୍କଡ଼ ବେସର, ମସ୍ତ ହେଇଛେ। ମାନେ ମିର୍ଚା ଟିକେ ବି ବାଟି କରି ଦେଇଥିଲି ବେଲେ ମସ୍ତ ରାଗ ରାଗ କଲେ ଭଲ ଲାଗ୍ବା। ଆଉ ବଡ଼ି ବୁଡ଼ା ନାଇଁ ପକେଇନ, ଏଥି ପକାମି ବୋଲଥିନି, ବାକି ନାଇଁ ପକେଇନ। ଇହାଦେ କେତେ ଟାଇମ୍ ହେଲାନ ଜାନିଛନ୍? ଇହାଦେ ବାଜିଗଲା ନା ଏଇଟା 8:15, ଆଉ ଇହାଦେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରୁଛେଁ। ଆଜି ପୁରା କନଫ୍ୟୁଜ୍ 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 ହେଇକରି ମୁଇଁ ରନ୍ଧାବଢ଼ା ଏଇଟା ଷ୍ଟାର୍ଟ କରୁଛେଁ। ବୋଲଛନ୍, ଜଣେ କହୁଛେ ରୁଟି କର, ଜଣେ କହୁଛେ ଭାତ କର। ବେଲେ କାଲି ଯେହେତୁ ଶ୍ରାବଣ ସୋମବାର କିନି, ତ ଉପାସ, ବେଲେ ହେଥିର୍ଲାଗି ବୋଇଲି ଚାଲ ଭାତ କରିଦେସି, ଆରୁ ଉପାସ ତ ଅଛି କାଲକେ, ବେଲେ ଟିକେ ଖାଇ ଦେଇଥିମା ରାତିରେ ଭାତ। ତ ସେଥିର ଲାଗି ବୋଲିକିରି ଇଟା ଇଆଡ଼େ ବସେଇ ଦେଇଛେଁ ଆଲୁ ଆଉ ପଣସ ମଞ୍ଜି ନି ମିଲସି କେଁ, ସେ ମଞ୍ଜିକେ କାଟି କାଟି କରି ସିଝେଇ ଦେଇଛେଁ। ଆଉ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ଟିକେ ଗୁଳେଇ ଦେଇକରି ତାକେ ଟିକେ ଚିପ୍ସ ବାଗିର ଛାଣିଦେମା। ଆଉ ଇଆଡ଼େ ଭାତ ପାଣି ବସେଇ ଦେଇଛେଁ, ଇଆଡ଼େ ଡାଲି ଭାଜମି। ତ ଚାଲୁନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଯଦି ଆଜିର ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ। ଆଉ ହଁ, ଆପଣମାନେ କିନି ମୋର୍ ସେ ଯେନ୍ ବଲାଙ୍ଗୀରକେ ଗୋଟେ ଯେନ୍ ଶ୍ରୀ ବାଲାଜୀ କଟନ ବଜାର ଯେନ୍ ଆଇଛେ, ସେ ଭିଡ଼ିଓକେ ଆପଣମାନେ ବହୁତ ସାରା ଭଲ ପାଇବାର ଦେଇଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଭ୍ୟୁ ଯାଇଛେ ସବୁ। ମୁଇଁ ଆଇସ୍ ମାନେ ଯେତେ ବି ଭିଡ଼ିଓ ଅପଲୋଡ଼ କରିଥିଲି, ସବକିରି ଠାନୁ ହାଇଏଷ୍ଟ ଭ୍ୟୁ ଯାଇଛେ ସେଟା। ତ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଆଉ ଏତ୍କି ସପୋର୍ଟ କରବାର୍ ଲାଗି। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ମୁଁ ଏନ୍ତା ରାହର ଡାଲି କିନି ଆମେ କେଭେ କେନ୍ତା ଖାଏସୁଁ, ବାକି ମୁଗ ଡାଲି ପ୍ରାୟ ଖାଏସୁଁ। ଓ, କାଁ ହେଲା? କେନ? ଅଛେ। ହଁ? କାଣା? Very good.
ତ ଏଇଟା ତାପରେ ଇହାଦେ ଚାଉଲ୍ ଚୁଲାକେ ଧୁଇ ଦେଇକରି ବୋଲଛନ୍, ତାପରେ ଚାଉଲ୍କେ ଲଗେଇଦେମି। ଆଉ ଏଥର କିନି ଯେନ୍ତା ହିସାବରେ ବର୍ଷା ହଉଛେ ଆରୁ ଗଲୁଛେ ଯେ ବୋଲଛନ୍, ଷ୍ଟୋର୍ ରୁମ୍ ଥି ରଖିଛେଁ କେନ୍ତା କରି, ସେ ଟିପୟ ଉପରେ ରଖିଛେଁ, ଚାଉଲ୍ଟା ଭଲ୍ ଅଛେ, ନାହେଲେ ତ ଖରାପ୍ ହେଇଯାଏତା ଚାଉଲ୍। ବେଲେ ହେଥିର ଲାଗି ବୋଲଛନ୍, ସେ ବାଟ ଧରି ନି ପକାସି ଏ ଟିପୟ, ତ ଆପଣମାନେ ନି ଦେଖିପାରୁଥିବେ। ତ ଷ୍ଟୋର୍ ରୁମ୍ରେ ହେଟା ଅଛେ, ତାର୍ ଉପରେ ହେଟା ବସ୍ତା ମାନକୁ ଚାଉଲ୍ ଅଛେ। ତ କାଁ କରବେ, ଷ୍ଟୋର୍ ରୁମ୍ ଯେନ୍ କରାହେଇଥିସି ସାମାନ୍ ରଖବାର୍ ଲାଗି, କେନ୍ କେନ୍ ଆଡ଼ୁ ସେ ସାମାନ୍ ମାନେ ଏତ୍କି ସାମାନ୍ ମାନେ ହେଇଯାଉଛେ ଯେ ବୋଲଛନ୍, ସଫା କରିଥିବେ, ଫେର୍ ପଲେଇ ଆସିଥିସି ନ ସାମାନ୍। ଆଉ ଏଇଟା ଛଡ଼ଉଛେଁ ସବୁ ଆଲୁ ଆଉ ସେ ପଣସ ମଞ୍ଜି ଯେନ୍ ସିଝେଇଥିଲି କିନି, ସେଟାକେ ଖୁଲି ଦଉଛେଁ, ଏଟାକେ ଭାଜ୍ମି ଇହାଦେ। ତ ସେଥିର ଲାଗି ବୋଲିକିରି ଆଲୁକେ କିନି ଏନ୍ତା ଗୁଟା ଗୁଟା କରି ସିଝେଇ ଦେଇଥିଲି, ଆଉ ତାପରେ ଏଇଟା ଛାଲି ଛଡ଼େଇ କରି ଚକି ଚକି କରି କାଟି ଦଉଛେନ। ବେଲେ ଜଲ୍ଦି ହେଇଯାଏସି କିନି, ଏନ୍ତା ସିଝେଇ କରି ରାନ୍ଧିଦେବେ ବେଲେ ନି ବହୁତ ଜଲ୍ଦି ପୁରା ଭଜା ବି ଭାଜି ହେଇଯାଏସି, ବେଶୀ ତେଲ୍ ବି ନି ଲାଗେ। ସେଥିର ଲାଗି ବୋଲି ନିକେ ଏନ୍ତା ସିଝାଲାଟା ଭଲ୍। ମିଷ୍ଟର ବଲସନ୍ କି ଏନ୍ତା କରି ସିଝେଇ କରି କରବ ବଲସନ୍, ବେଲେ ମୁଇଁ ହେନ୍ତା କରି କର୍ସି। ଆଉ ଟେଷ୍ଟି ଖାନା କାହାକେ ଖାଇବାର୍ ଲାଗି ପସନ୍ଦ ନାଇଁ ଲାଗେ କହୁନ୍? ସବକେ ପସନ୍ଦ ମାନେ ଖାଇବାର୍ ଲାଗି ଲାଗ୍ସି। ବାକି କିନି ହଁ ରାନ୍ଧବାର୍ ତରିକା ବି ଥିସି, ଯାହାର ଦ୍ୱାରା କି ସେ ସିଝେଇ କରି ରାନ୍ଧଲେ ବି ତାର୍ ଟେଷ୍ଟ ଦୁଇ ଗୁଣା ହେଇଯିବା। ସେ ସନ୍ତଲି କରି ତେଲେ ସନ୍ତଲି କରି ରାନ୍ଧିଥିବ ଯେତେ ଟେଷ୍ଟ ନି ଲାଗି, ସେ ସିଝାଲାଟା ସେତେ ଟେଷ୍ଟ ଲାଗ୍ବା। ତ ସେନ୍ତା ବୋଲଛନ୍। ତାପରେ ଏଇଟା ଇଶା ଦିଶା ପଢ଼ୁଛନ୍ ବେଲେ ଦିଶା ଏଇଟା କାଣା ଗୋଟେ ନି ଜାନିଲା ବେଲେ ମତେ ଏଇଟା ପଚରଉଛେ, ବେଲେ ମୁଇଁ ତାହାକେ ଏଇଟା ସବୁ ବତେଇ ଦଉଛେଁ। କାଣା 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 ଗୋଟେ କହୁଥିଲା ହେଟା ନି ଜାନବାର୍ ବୋଲିକରି, ବେଲେ ହେଟା ବତଉଥିଲି। ଆଉ ତାପରେ ଏଇଟା ଲେଖି ସାରିଲିନ ମା, ଆର୍ କେନ୍ଟା କର୍ମି କେଁ କହ ବୋଲୁଥିଲା। ତ ମୁଇଁ ବୋଇଲି task tuition school task tuition task ସରିଲାନ ବେଲେ ତାପରେ ଯାହା ହେଲେ ଗୋଟେ ଫେର୍ ଲେଖ ବୋଲିକରି ତାହାକେ କହୁଥିଲି। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ ବୋଲଛନ୍ 9:30। ଆଉ ହେନ୍ତେ ବି ତ ଛୁଆମାନେ ଜଲ୍ଦି ଖାଇବାକେ ମନ୍ ନି କରବାର୍ ଆଜିକାଲି, ଆପଣମାନେ ଜାନୁଛନ୍। ଆମର୍ ତ ଖାଇବାର୍ ଛୁଆମାନଙ୍କର୍ ଖାଇବାର୍ 10:30 ହେଇଯାଉଛେ ନ।
मेरी माँ, मेरी माँ में निबंध लिखो।
कितना लाइन?
10 लाइन।
10 लाइन।
ଏଇଟା ମାର୍କର ନି ଲେଖନୁ।
ठीक ଅଛି।
Appropriate and acceptable in a particular situation. हैं? उचित और सही, ଉଚିତ ବି ହେବା, ସହି ବି ହେବା। That's a fair price for the house. ବୋଲେ ଏଟା ଉଚିତ ପ୍ରାଇସ୍ ଅଛି ହାଉସର, ହେଲା। ଇଂଲିଶର ଅଲଗା, ହିନ୍ଦୀର ଅଲଗା କି ନାଇଁ? Treating each person or side equally according to the law, the rules, etc. प्रत्येक व्यक्ति या पक्ष से समानता का व्यवहार करते हुए। That's not fair ଯେନ୍ ବଲସନ୍, ଏଟା ଠିକ ନାଇଁ ସେ ଯେନ୍ତା ବଲସନ୍, ହେଲା। ବେଲେ କାଣା ବୁଝଲୁ ଇନୁ? ଉଚିତ और fair, ସହି ହେଲା।
ତାପରେ ଏଇଟା ଛୁଆମାନଙ୍କୁ କହିଲି, ପଢ଼ି ପୁଢ଼ା ସାରିଲ ବେଲେ ଚାଲ ବହିପତର ପୁତରା ରଖା ରୁଖି କର, ମୁଇଁ ବନ୍ଧା ଚତରା କର୍ସି ଆଉ ତମକୁ ମାନଙ୍କୁ ତାପରେ ଖାଇବାର୍ ଲାଗି ଦେମି ବୋଲି। ଏଇଟା ଟାଇମ୍ ହେଇଥିଲାନ 10:30 ବୋଲଛନ୍। ଯେତେ ଜଲ୍ଦି ରାନ୍ଧଲେ ହେଲେ କାଁ କରବେ, ଛୁଆମାନଙ୍କର ଖାଇବାର୍ ତ ଲେଟ୍ ହଉଛେ ଏକା ବୋଲଛନ୍। ଟ୍ୟୁସନ୍ରୁ ଆସୁଛନ୍, ଟ୍ୟୁସନ୍ରୁ ଆସିଲା ପରେ ଯାହା ହେଲେ ଟିକେ ଖାଉଛନ୍ କିନି, ଆଉ ବେଲେ ମନ୍ ନାଇଁ କରବାର୍। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ୍ ଲାଗିଛେ ବେଲେ ଲାଇକ୍ କରିଦେବେ ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ବି କରିଦେବେ। ତ ରହୁଛେଁ, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।